ମୁଁ ମିଷ୍ଟର ଗଜପତି। ଆଜି ଗୋଟେ ବିଶେଷ କଥା କହିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଯେଉଁ ଭାଇମାନେ ଯଦି କହିବେ ଯେ ଭାଇ, ଆପଣ ତ ସେଇଥିରେ କିଛି ନାହାନ୍ତି କିମ୍ବା ଆପଣଙ୍କ ସେଇଥିରେ କିଛି ନିଯୁକ୍ତି ନାହିଁ, ତେବେ ଆପଣ କଣ ପାଇଁ ବିଷୟରେ କହୁଛନ୍ତି? ତ ମୁଁ ସେମାନଙ୍କୁ କହିଦେବାକୁ ଚାହେଁ ଯେ ଭାଇ, ମଣିଷ ହିସାବରେ ଯଦି କିଛି କରିପାରୁନ ତେବେ ସାଇଡ୍ ହେଇଯାଅ। ଯଦି କିଛି ପାରୁଛ ତାହେଲେ ସାହାଯ୍ୟ କର, ସହଯୋଗ କର, ତାହେଲେ ଯାଇକି ଆଗକୁ ବଢିପାରିବେ। ଆଜିର କଥାଟା ହଉଛି, ଆମର ଯୋଉ ସବୁ ଡ୍ରାଇଭର ମହାସଂଘର ଭାଇମାନେ ଅଛନ୍ତି, ଯେତିକି ସବୁ ଆମର ଗାଡି ଚଲାଉଛନ୍ତି ଡ୍ରାଇଭର ଭାଇମାନେ, କେବଳ ଖାଲି ଯେ ନିର୍ଦ୍ଦିଷ୍ଟ କେତେଟା ଡ୍ରାଇଭର ସଂଘ ବିଷୟରେ ମୁଁ କହୁନି, ସମଗ୍ର ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଏ ବିଷୟଟା କହୁଛି। ଆଜିର ବହୁତ ଦିନ ତଳୁ ଆମେ ଦେଖି ଆସୁଛୁ ଯେ ସେ ଭାଇମାନେ ସବୁ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି ନିଜର ସବୁ ଦାବି ପୂରଣ କରିବା ଲାଗି। ଯଦି କିଛି ସେମାନେ ମାଗିଛନ୍ତି, ପାଞ୍ଚଟା ନା ସାତଟା ଦାବି ମାଗିଥିଲେ, ସରକାର ଖାଲି ଡେଟ୍ ଉପରେ ଡେଟ୍, ଦିନ ଉପରେ ଦିନ ଗଡେଇ ଚାଲେ ସିନା, ତାଙ୍କର କୌଣସି କାର୍ଯ୍ୟ ପୂରଣ ହେଲା ନାହିଁ। ଯଦି ବି କରିବା ପାଇଁ କହିଛନ୍ତି ଗୋଟେ କିମ୍ବା ଦିଟା, ମୁଁ ଯେତିକି ଜାଣିବାରେ ଇନ୍ସୁରାନ୍ସ ଜିନିଷଟା ସେଇଟା ତ ଡିକ୍ଲାରେସନ ହେଇଯାଇଛି, କିନ୍ତୁ ପୂରଣ ହେଇପାରୁନି। ତାଙ୍କୁ ଆଜି କୁହାହଉଛି, କାଲି କୁହାହଉଛି, ପହରଦିନ କୁହାହଉଛି, 22 ତାରିଖରେ ଆସ, 24 ତାରିଖରେ ଆସ, 26 ତାରିଖରେ ଆସ। ମୁଁ କହିବା କଥା, କଣ ଭାବୁଛନ୍ତି ମାନେ ଯୋଉ ଡ୍ରାଇଭର ଯେତିକି ଭାଇ ଅଛନ୍ତି, ଆଙ୍କ ହାତରେ ପେନ୍ ର ପାୱାର ନାହିଁ ବୋଲି ଆଉ କୋଉଥିରେ ପାୱାର ନାହିଁ? ସେମାନଙ୍କ ପାଖରେ ଏକଜୁଟ ଅଛି, ସେମାନେ ଲଢେଇ କରିପାରିବେ। ଭାଇ, ଆପଣ ତାଙ୍କୁ ତୁଚ୍ଛ କାହିଁ ଭାବୁଛନ୍ତି? ଯଦି ଡ୍ରାଇଭର ଭାଇମାନେ ଗୋଟେ ଦିନ ଗାଡି ରଖିକି ଯଦି ରାଜରାସ୍ତାରେ ଓହ୍ଲେଇ ପଡିଲେ, ତ ବିଶ୍ୱାସ କରନ୍ତୁ ଆଜ୍ଞା, ଆଳୁ କିଲୋଟା ଯୋଉ 20 ଟଙ୍କା ଅଛି ନା, ସେ 50 ଟଙ୍କା ହେଇଯିବ। ସେମାନେ ହଉଛନ୍ତି ଭାରି ନିରୀହ ଲୋକ ଗୁଡାକ। ଆପଣ ତାକୁ ହିଂସ୍ର କାହିଁକି ବନଉଛନ୍ତି? ମୁଁ ଓଡିଶା ସରକାରଙ୍କ ପାଖରେ ଏତିକି ମୁଁ ଗୁହାରି କରୁଛି, ଏତିକି ମୁଁ ନିବେଦନ କରୁଛି, ଦୟାକରି ତାଙ୍କ ଡିମାଣ୍ଡଟାକୁ ପୁରା କରନ୍ତୁ ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ହଉଛି। ସେମାନେ ନହେଲେ ଆମ ଓଡିଶା ଛାଡିକି ଯାଇକି କେନ୍ଦ୍ରରେ ବସିବେ, ବାହାରକୁ ଯିବେ, ସେଇଠି ପୁଣି ରୋଳା ପାଟି କରିବେ। ଆମ ଓଡିଶାର ନାଁ ଗାଁ ପଡିବ, ଆମ ଓଡିଶା ବର୍ବାଦ ହବ। ମୁଁ କହିବା କଥା, ସେ ଜିନିଷ କଣ ପାଇଁ ହଉଛି? ଆପଣ ଯଦି ତାଙ୍କର ପୁରା କରିପାରିବେନି ତାଙ୍କ ଦାବିଟାକୁ, ତେବେ ଆପଣ ତାଙ୍କୁ ଲୋଭ ଦେଖାଉଛନ୍ତି କାହିଁକି? ବେକାର ହଇରାଣ ହେଇକି ଆସୁଛନ୍ତି ନା। କିଏ ଘର ଦ୍ୱାର, ପିଲା ଛୁଆ, କିଏ ଖଟିଲେ ଖାଉଥିବ, ଚଳୁଥିବ, କାହା ଘରେ କେତେ ଦୁଃଖ ଚିନ୍ତା ଥିବେ, କାହା ଘରେ ବୁଢା ବାପା ମା ପଡିଥିବେ। ଆଁ? ଆମର ଯିଏ ଡ୍ରାଇଭର ମହାସଂଘର ଜଣେ ଅଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ଓଡିଶା ଡ୍ରାଇଭର ମହାସଂଘ ଅଛନ୍ତି ଯିଏ ଅଜୁ ଭାଇ, ସେ ଜଣେ ଲୋକ ଏତେ ଚେଷ୍ଟା କରିକି, ଏତେ ଲୋକଙ୍କୁ ଏକଜୁଟ କରିକି, ତାଙ୍କ ମନକୁ ବାନ୍ଧିକି ମାନେ ସେମାନଙ୍କୁ ସବୁ ସମ୍ଭାଳିଛନ୍ତି ଭାଇ, ସେଥିପାଇଁ ତାଙ୍କୁ ଦିଲସେ ସାଲ୍ୟୁଟ। ନହେଲେ ଏମାନେ ମାନେ ଯେତିକି ଭାଇ ଅଛନ୍ତି ଡ୍ରାଇଭର ଭାଇ, ମଣିଷ ଆଜ୍ଞା ଭୋକ ବିକଳରେ ପେଟ କଣ ନ ହବ? ମଣିଷ ଦରକାର ପଡ଼ିଲେ ମଣିଷ ମଧ୍ୟ ମାରିଦବ। କିନ୍ତୁ ଅଜୁ ଭାଇଙ୍କ ସକାଶେ କିଛି ହେଇପାରିନି ଆଜି ପର୍ଯ୍ୟନ୍ତ, ସେଇଭଳିଆ ମାନେ ସେମାନେ କରିପାରିନାହାନ୍ତି, କାହିଁକିନା ଅଜୁ ଭାଇ ସେମାନଙ୍କୁ ବହୁତ କଣ୍ଟ୍ରୋଲରେ ରଖିଛନ୍ତି। ମୋ କଥାଟା ଯଦି ଆପଣଙ୍କୁ ଖରାପ ଲାଗୁଥିବ ତ ଠିକ ଅଛି ଭାଇ, ଭିଡିଓ ଦେଖନି। କିନ୍ତୁ ମୁଁ ଯୋଉ କଥାଟା କହୁଛି, ମୁଁ କହିବା କଥା, ଥ୍ରୀ ହ୍ୱିଲର ହଉ କିମ୍ବା ଫୋର ହ୍ୱିଲର ଠୁ ଧରିକି ସେ ହାଇୱା ପର୍ଯ୍ୟନ୍ତ ଯୋଉମାନେ ଚଲଉଛନ୍ତି, ସେମାନଙ୍କ କଥା ତ ବୁଝନ୍ତୁ। ନିର୍ଦ୍ଦିଷ୍ଟ ସେମାନଙ୍କ ଡ୍ରାଇଭର ଲାଇସେନ୍ସ ତ ଦେଖନ୍ତୁ, ସେମାନେ ଠିକ ଡ୍ରାଇଭର କି ନାହିଁ, କି ସେମାନେ ଠିକରେ ମାନେ ଖଟି ପାରିଛନ୍ତି କି ନାହିଁ, ତାଙ୍କର ଠିକ ବୟସ ହେଇଛି କି ନାହିଁ। ଯଦି ଆପଣ ତାଙ୍କୁ ଦେଇପାରୁନାହାନ୍ତି, ରାସ୍ତାରେ ଯେତେବେଳେ ସେମାନେ ଦୁର୍ଘଟଣା ଘଟିକି ଯେତେବେଳେ ମରିଯାଉଛନ୍ତି, କୁକୁର ମାଙ୍କଡ ଫୋପାଡ଼ିଲା ବେଳେ ତ ଫୋପାଡ଼ି ଦଉଛନ୍ତି ରୋଡ ସାଇଡରେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ପଡ଼ିଲେ ତ ତାଙ୍କୁ ସାଲାଇନ ଗୋଟେ ବି ମାଗଣା ମିଳୁନି। ତାହେଲେ ସେମାନେ କଣ ପାଇଁ ନିଜର ମାନେ ସମୟ ଲସ୍ କରି ଖଟିବେ? ଆପଣ କହିବେ ପଇସା ଆମେ ଦଉଛୁ। ପଇସା ଦେଇଦେଲେ ଯଦି ସବୁ ହେଇଯିବ, ତାହେଲେ ତମେ ଟମାଟୋ କିଲୋ ଏବେ 120 ଟଙ୍କା, 200 ଟଙ୍କା ଦେଇକି କାହିଁ କିଣିକି ଖାଉଛ? ବାରିଆଡେ ଲଗଉନ, ବାରିଆଡେ ଲଗେଇ ଦିଅ। ପଇସା ଦେଇଦେଲେ ସବୁ କାମ ହୁଏନି ଭାଇ। କିଛି ମଣିଷର ମାନବିକତା ଅଛି। କିଛି ଯୋଉ ଖଟୁଛନ୍ତି ଭାଇମାନେ, ତାଙ୍କ କଥା ଟିକେ ବୁଝନ୍ତୁ। ଯଦି ବୁଝିପାରୁନ, ତାଙ୍କୁ ଠକୁଛ କଣ ପାଇଁ, ଭଣ୍ଡଉଛ କଣ ପାଇଁ? ବାରମ୍ବାର ସେମାନେ ରାସ୍ତା ଉପରକୁ ତଳକୁ ମାନେ ଓହ୍ଲେଇକି ଆସୁଛନ୍ତି, କଷ୍ଟ ଲାଗୁଛି ନା ଏଗୁଡାକ ସବୁ? ଦିନମାନ ଖରାରେ ବୁଲିକି ଡେଉଁଛନ୍ତି। ଏଇ ଭୁବନେଶ୍ୱରରେ 40 ଟଙ୍କିଆ ଖାଇବା ପରେ ସେମାନଙ୍କ ପାଇଁ ଦେଖିଲେ 80 ଟଙ୍କା ହେଇଯାଉଛି। କୋଉଠୁ ଆଣିକି ଦେବେ ସେମାନେ? ଦରମା ବୋଲି କହିଲେ ତ ମାସକୁ ଟଙ୍କା 15,000। ସେଇଥିରେ ପିଲା ଛୁଆକୁ ପାଠ ପଢେଇବେ କେତେ, ବାପା ମାଙ୍କୁ ପୋଷିବେ କେତେ, ଚଳିବେ କେତେ? କୁକୁର ମାଙ୍କଡ ଭଳିଆ ତ ତାଙ୍କୁ ବାଟରେ ବ୍ୟବହାର କରୁଥିଲେ। କିନ୍ତୁ ଧନ୍ୟବାଦ, ତାଙ୍କ ଯୋଉ ମହାସଂଘ ହେଲା, ଏଣିକି ସମସ୍ତେ ଟିକେ ସେମାନଙ୍କୁ ଭାବିଚିନ୍ତି କଥା କହୁଛନ୍ତି। ମାନେ ଯୋଉ କୁକୁର ମାଙ୍କଡ ବୋଲି ଭାବୁଥିଲେ ଯୋଉ ଗାଡି ଯୋଉ ଚଲାଉଛନ୍ତି ଡ୍ରାଇଭର ଭାଇମାନେ, ସେମାନେ କିନ୍ତୁ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଠିକ ନେଇଛନ୍ତି। ସେଥିପାଇଁ ଆଜି ସେମାନଙ୍କୁ ସମ୍ମାନ ମିଳୁଛି। ସେଥିପାଇଁ ଦିଲସେ ସାଲ୍ୟୁଟ, ଅଜୁ ଭାଇଙ୍କି ମଧ୍ୟ ସାଲ୍ୟୁଟ। କିନ୍ତୁ ସରକାରଙ୍କ ପାଖରେ ମୋର ଏଇଟା ଅନୁରୋଧ ରହିଲା ଯେ ଦୟାକରି ତାଙ୍କ ମାଙ୍ଗଟା ଯୋଉ ଡିମାଣ୍ଡ ଅଛି ଟିକେ ପୂରଣ କରନ୍ତୁ। ଯଦି ମୋ କଥା କୋଉଠି ଭୁଲ କିଛି ହେଇଥିବ, ମତେ ସାନ ଭାଇ ଭାବି କ୍ଷମା କରିଦେବେ। କିନ୍ତୁ ମୁଁ ଯାହା କହିଛି, ଆପଣ ଯଦି ମୋ କଥାରେ ସହମତ ଅଛନ୍ତି, ତେବେ ମତେ କିଛିଟା ଜଣାନ୍ତୁ। ମୁଁ ମିଷ୍ଟର ଗଜପତି, ମୁଁ ଅଛି ଆପଣମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗରେ।